ଦେଶରେ ଇ ରୂପିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଡିଜିଟାଲ ପେମେଣ୍ଟରେ କ'ଣ ରହିଛି ସୁବିଧା ଏବଂ କିପରି ଏହାର ବ୍ୟବହାର କରିବେ, ଏହାକୁ ନେଇ ଏକ ବଡ଼ ଅପଡେଟ୍ ରହିଛି। ତେବେ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଡିଜିଟାଲ ପେମେଣ୍ଟ ସଲ୍ୟୁସନ ଇ ରୂପି ଲଞ୍ଚ କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପିଏମ୍ ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ଇ ରୂପି ଏକ ପ୍ରିପେଡ୍ ଇ ଭାଉଚର, ଯାହାକୁ National Payment Corporation of India ପ୍ରସ୍ତୁତ କରିଛି। ଏହା ଜରିଆରେ କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ପେମେଣ୍ଟ ହୋଇପାରିବ। ଇ ରୂପିର ଶୁଭାରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଇ ରୂପି ଭାଉଚର ଦେଶରେ ଡିଜିଟାଲ ଟ୍ରାଞ୍ଜାକ୍ସନ ପ୍ରକ୍ରିୟାରେ ଡାଇରେକ୍ଟ ଟୁ ବ୍ୟାଙ୍କ ଟ୍ରାନ୍ସଫର ଯୋଜନାକୁ ପ୍ରଭାବୀ କରିବାରେ ବହୁତ ବଡ଼ ଭୂମିକା ନେବ। ଏବେ ଏହାକୁ ସ୍ୱାସ୍ଥ୍ୟ ସେବା ସହ ଯୋଡ଼ାଯାଉଛି। କୌଣସି ବ୍ୟକ୍ତି ଇ ରୂପି ଜରିଆରେ ଟଙ୍କା ଦେଇ ମଧ୍ୟ ଭ୍ୟାକ୍ସିନ୍ ନେଇପାରିବେ। ପରେ ଅନ୍ୟ କ୍ଷେତ୍ରରେ ଏହାର ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ତେବେ ଇ ରୂପି ଦ୍ୱାରା ଦେଶରେ ଚାଲିଥିବା ଦୁର୍ନୀତି ଉପରେ ରୋକ ଲଗାଯାଇପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହା ସହ ପୂର୍ବରୁ ଲୋକମାନେ କହୁଥିଲେ କି ଟେକ୍ନୋଲୋଜି ଧନୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଭାରତ ତ ଗରିବ ଦେଶ, ତେଣୁ ଭାରତ ପାଇଁ ଟେକ୍ନୋଲୋଜିର କ'ଣ ରହିଛି ଆବଶ୍ୟକତା? ତେବେ ଆଜି ଦେଶ ସେହିଭଳି ଲୋକଙ୍କ ଭାବନାକୁ ଭୁଲ ପ୍ରମାଣିତ କରିଛି ବୋଲି ମୋଦି କହିଛନ୍ତି। ପିଏମ୍ ସ୍ୱାଧୀନ ଯୋଜନା ଉପରେ ଚର୍ଚ୍ଚା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଛୋଟ ବଡ଼ ସହରରେ 23 ଲକ୍ଷରୁ ଅଧିକ ଛୋଟ ବଡ଼ ଦୋକାନୀ ଏହି ଯୋଜନାରୁ ଲାଭ ଉଠାଉଛନ୍ତି। କରୋନା କାଳରେ ପାଖାପାଖି 2300 କୋଟି ଟଙ୍କା ସେମାନଙ୍କୁ ଦିଆଯାଇଛି। ଜୁଲାଇ 2021 ମଧ୍ୟରେ ୟୁପିଆଇ ମାଧ୍ୟମରେ 300 କୋଟି ଟଙ୍କା ନେଣଦେଣ ହୋଇଛି। ଏହା ବ୍ୟତୀତ ଏବେ ସୁଦ୍ଧା ଡିବିଟି ଜରିଆରେ 17.5 ଲକ୍ଷ କୋଟି ଟଙ୍କା ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଛି ବୋଲି ପିଏମ୍ ନରେନ୍ଦ୍ର ମୋଦି କହିଛନ୍ତି। ତେବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପ୍ରାରମ୍ଭରେ ଏହାର ଫାଇଦା ସ୍ୱାସ୍ଥ୍ୟ ହିତାଧିକାରୀଙ୍କୁ ମିଳିବ, ଯେଉଁମାନେ ଘରୋଇ କେନ୍ଦ୍ରରେ ଟଙ୍କା ଦେଇ ଟିକା ନେବାକୁ ଚାହିଁବେ କିମ୍ବା ଯଦି କେହି 100 ଜଣ ଗରିବ ଲୋକଙ୍କର ଟିକାକରଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ଏହି ଇ ରୂପି ଭାଉଚର ଦେଇପାରିବେ। ଏହାଦ୍ୱାରା ସେମାନଙ୍କର ଟଙ୍କା କେବଳ ସେହି କାମରେ ହିଁ ବ୍ୟବହୃତ ହେବ। ତେବେ ସାରା ବିଶ୍ୱ ସ୍ୱଚ୍ଛତାର ସହ ଭାରତରେ ବ୍ୟବହୃତ ହେଉଥିବା ଟେକ୍ନୋଲୋଜି ଉପରେ ନଜର ରଖାଯାଇଛି। ଆମେ ଏହି ଲକଡାଉନ ବେଳେ ଏହାର ଉପକାରିତା ବିଷୟରେ ଜାଣିପାରିଛୁ ବୋଲି ମୋଦି କହିଛନ୍ତି। ଯେତେବେଳେ ଗୋଟିଏ ବିଶାଳ ଦେଶ ସମସ୍ୟା ସମୟରେ ଗରିବଙ୍କୁ ସହଯୋଗ କରିବାକୁ ବ୍ୟସ୍ତ ହୋଇପଡ଼ୁଛି, ସେତେବେଳେ ଭାରତ ସବୁ ପ୍ରକାର ବ୍ୟବସ୍ଥା କରି ରଖିଛି। ଅନ୍ୟ ଦେଶଗୁଡ଼ିକରେ ବ୍ୟାଙ୍କ ଓ ପୋଷ୍ଟ ଅଫିସ ଖୋଲିବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ ଭାରତରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଅର୍ଥ ଯାଉଛି। ସିଧାସଳଖ ଟଙ୍କା ପଠାଯିବା ଯୋଗୁଁ 90 କୋଟି ଲୋକ ଲାଭବାନ ହେଉଛନ୍ତି। ଏପରିକି ଚାଷୀମାନେ ମଧ୍ୟ ସିଧାସଳଖ ଟଙ୍କା ପଠାଯିବା ବ୍ୟବସ୍ଥା ଦ୍ୱାରା ଲାଭବାନ ହୋଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଇ ରୂପିର ଶୁଭାରମ୍ଭ ହୋଇସାରିଛି। ତେବେ ବର୍ତ୍ତମାନ ସୁଦ୍ଧା ଏହା କେବଳ ସ୍ୱାସ୍ଥ୍ୟ ହିତାଧିକାରୀଙ୍କୁ ମିଳିବ। ଆଗାମୀ ସମୟରେ ଏହାକୁ ଅନ୍ୟ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯିବ ବୋଲି କୁହାଯାଉଛି। ତେବେ ଏହାକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା, ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।